ବ୍ରହ୍ମପୁର ରେ ଖୋଲିବ ମଦ ଦୋକାନ। ବହୁ ଆଲୋଚନା ପରେ ଆଜି ମଦ ବ୍ୟବସାୟୀଙ୍କ ସହ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ଆଲୋଚନା ପରେ ବ୍ରହ୍ମପୁରରେ ମଦ ଦୋକାନ ଖୋଲିବାକୁ ବ୍ୟବସାୟୀମାନେ ନିଷ୍ପତ୍ତି ନେଇଛନ୍ତି। ଲୋକେ ଫୋନ୍ ମାଧ୍ୟମରେ ଅର୍ଡର ଦେବେ, ସେହି ସମୟରେ ଦୋକାନ ଖୋଲି ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦୋକାନ ଖୋଲି ବିକ୍ରି କରିବାକୁ ଅନୁମତି ମିଳିନଥିବା କଥା ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏହା ସହ ଯଦି କିଛି ବିଶୃଙ୍ଖଳା ହୁଏ, ପୋଲିସ ସେଠାରେ ରହିବ ବୋଲି ବ୍ରହ୍ମପୁର ଏସ୍ପିଙ୍କୁ ଅନୁରୋଧ କରିଛନ୍ତି ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି ଏବଂ ବ୍ୟବସାୟୀମାନଙ୍କ ସମସ୍ତ ଦାବିକୁ ଅବକାରୀ ସୁପରିଟେଣ୍ଡେଣ୍ଟ ମାନିଛନ୍ତି ବୋଲି ସଂଘ ସଦସ୍ୟ କାମନା ପାଢ଼ୀ ଜଣାଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ବିକ୍ରି କରିବେ ବୋଲି ଏବଂ ଲୋକେ ନିଜେ ସଚେତନ ରହିବାକୁ ସଂଘ ସଦସ୍ୟ କାମନା ପାଢ଼ୀ ଅନୁରୋଧ କରିଛନ୍ତି।
ଦେଇଦିଅ ବୋଲି ଧରିଥାନ୍ତି।
ଧରିଦିଅ।
ସାର୍, କ'ଣ କହିବେ ସାର୍, କ'ଣ ଅର୍ଡ଼ର ଦିଆଗଲା ସାର୍ ବର୍ତ୍ତମାନ କି?
ଆମର ଯେତେ ବିଦେଶୀ ମଦ ଦୋକାନୀ ଅଫ୍ ଆଣ୍ଡ ଅନ୍ ସୋବ୍ର ତାଙ୍କର ସଂଘ ସେମାନେ ସବୁ ଆସିଥିଲେ, କର୍ମକର୍ତ୍ତା ଆସିଥିଲେ ଏବଂ ତାଙ୍କର ଯାହା ଦାବି ଥିଲା ତାହା ଆମେ ଉପରକୁ ଜଣାଇ ଦେଇଛୁ ଏବଂ ସେ ବିଷୟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେସବୁ ଶୁଣିଲା ପରେ ସେମାନେ ଆମ କଥାରେ ରାଜି ହେବେ ବୋଲି ଆମେ ଆଶା ରଖିଛୁ।
କ'ଣ କହିବେ ସାର୍, ଏବେ ଦୋକାନ
ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ରାଜି ହେଲେ କି? ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ସେମାନେ କହିଥିଲେ।
ହଁ, ତାଙ୍କର ଯେଉଁ ଥିଲା ଯେଉଁଟା ମାନେ ଅନଲାଇନ୍ଟା କଥା ସେମାନେ କହୁଥିଲେ, ଆମେ ଅଫଲାଇନ୍ ସେଇଟା ବର୍ତ୍ତମାନ ବହୁତ ଜିଲ୍ଲାରେ ବି ଚାଲିଛି ଏବଂ ତାଙ୍କର ସିକ୍ୟୁରିଟି କଥା ଗୋଟେ ଥିଲା, ସିକ୍ୟୁରିଟିଟା ଆମେ ଏଡ଼ିସନାଲ୍ SP ସାର୍ଙ୍କ ସହିତ କଥା ହେଇଛୁ ଏବଂ SP ସାର୍ଙ୍କ ସହିତ ମଧ୍ୟ କଥା ହେବୁ। ଆଉ ବାକି ଯେଉଁ ଦାବି ଗୁଡ଼ାକ ଥିଲା, ଯେଉଁ ଦୋକାନ ଏତେ ଦିନ ବନ୍ଦ ହେଇଗଲା, ଲାଇସେନ୍ସ ଫି, MGQ କଥା, ସେଇଟା ଆମେ ସରକାରଙ୍କୁ ଜଣାଇ ଦେଇଛୁ।
ସାର୍, ସ୍ପଷ୍ଟ କରିବେ କି ଯେ ଅନଲାଇନରେ ବିକ୍ରି ପ୍ରକ୍ରିୟା ଆଜିଠୁ ଅନୁମତି ମିଳିଲା କି? ଅଫଲାଇନ୍ ଭଳି ଅନଲାଇନରେ ବିକ୍ରି କରିବେ ହେଲେ ଅନୁମତି ମିଳିଲା କି ଆଜି?
ହଁ, ତାଙ୍କର ଯେଉଁ ଥିଲା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ସେଇଟା ଅଛି। ସେମାନେ ଯେଉଁଠି ଫୋନ୍ରୁ ପାଇଲେ, ହ୍ୱାଟ୍ସଆପ୍ରେ ପାଇଲେ, ସେଇଟା ଗୋଟେ ରେଜିଷ୍ଟରରେ ଚଢ଼େଇବେ ଏବଂ ସେଇ ଅନୁସାରେ କିଏ ନେଲା, କ'ଣ ନେଲା, ସେଗୁଡ଼ା ଡିଟେଲ୍ସ ଲେଖିବେ। ସେଇ ଫର୍ମାଟ୍ ବି ଆମେ ଦେଇଦେଇଛୁ।
ନିଜ ଦୋକାନ ସାମ୍ନାରେ ବିକ୍ରି କରିପାରିବେ?
ନା, ଦୋକାନ ସାମ୍ନାରେ କାଉଣ୍ଟରରେ ବିକ୍ରି ହେଇପାରିବନି।
କେବଳ ଅନଲାଇନ୍ ବିକ୍ରି କରିବେ।
କିଛି ବ୍ୟବସାୟୀ ଏବେଠୁ ଆରମ୍ଭ କରିଦେଲେଣି ବିକ୍ରି ବଟକା, କିଛି ଜାଗାରେ ଭିଡ଼ିଓ ମଧ୍ୟ ଆସିଲାଣି।
ହଁ, ସେଗୁଡ଼ାକ ନାଇଁ, ଆକ୍ଚୁଆଲି କ'ଣ ହେଉଛି, ବ୍ରହ୍ମପୁରରେ ଆପଣ ଦୋକାନ ଦେଖିଲା ବେଳକୁ ବହୁତ ଲୋକ ପଳେଇଯିବେ, କିନ୍ତୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେମାନଙ୍କୁ ସେଇଠି କାଉଣ୍ଟରରେ ବିକ୍ରି ହେବନି।
ୟାକୁ ନେଇକି କ'ଣ ପଦକ୍ଷେପ ନିଆହେଉଛି? ଆପଣ କିଛି ଟିମ୍ ଗଠନ କରାହବ କୋଭିଡ଼ ଏ ସିଚୁଏସନ୍ ସମୟ ଲୋକଙ୍କ ଭିଡ଼ ଜମେଇବାକୁ?
ଆମର ଗୋଟେ ଟିମ୍, ସେମାନେ ଗାଡ଼ି ଧରିକି ବୁଲାବୁଲି କରିବେ ଏବଂ ଆମେ ପୋଲିସ କର୍ମକର୍ତ୍ତାଙ୍କୁ ମଧ୍ୟ ଅନୁରୋଧ କରିବୁ ସେ ବିଷୟରେ।
ସାର୍ ବର୍ତ୍ତମାନ
ସାର୍, ଅନଲାଇନ୍ ବିକ୍ରି ହେବ ନା ଅଫଲାଇନ୍ ବିକ୍ରି ହେବ ସାର୍ କେବଳ?
ନାଇଁ, ତାର ଦୁଇଟା ଅପସନ୍ ରଖାହେଇଛି। ଗୋଟେ ଅଫଲାଇନ୍ରେ ସେମାନେ ଯେଉଁଟା ତାଙ୍କର ଫୋନ୍ରେ ଯାହା ଅର୍ଡ଼ର ପାଇବେ ସେଇଟା ବି ସେମାନେ ସପ୍ଲାଏ କରିପାରିବେ ଏବଂ ସେଥିପାଇଁ ଡେଲିଭରି ଚାର୍ଜେସ୍ ବି ସରକାର ଧାର୍ଯ୍ୟ କରିଛନ୍ତି, ସେ ଅନୁସାରେ ସେମାନେ ସେଇଟା ନେଇପାରିବେ।
ସାର୍, କ'ଣ କହିବେ, ବର୍ତ୍ତମାନ ଖୋଲା ଆଜି ନିର୍ଦ୍ଦେଶ ଦିଆ, ବର୍ତ୍ତମାନ ଖୋଲି ପାରିବେ ସାର୍ ବର୍ତ୍ତମାନଠୁ?
ହଁ, ତାଙ୍କୁ ଖୋଲିବା ପାଇଁ ସରକାର ଅନୁମତି ଦେଇଦେଇଛନ୍ତି, ଅନୁମତି ଦିଆହେଇଛି।
ଠିକ୍ ଅଛି, ଠିକ୍ ଅଛି। କି ରହିବ ସାର୍?
ହଁ, ସଟର ବନ୍ଦ କରି ଯେଉଁ ଅର୍ଡ଼ରଟା ସେମାନେ ଆଣିବାକୁ ଯିବେ, ସେତେବେଳେ ଦୋକାନର ସଟରଟା ଖୋଲିକି ସେମାନେ ଖାଲି ଦେଇପାରିବେ, କିନ୍ତୁ କାଉଣ୍ଟର ବିକ୍ରି କରିପାରିବେ।
ସବୁ କ'ଣ କହିବେ? ଗୋଟେ ବାଦ ବିବାଦ କାଲିଠୁ ଲାଗିଛି, ଆପଣଙ୍କର ଆଲୋଚନା ତର୍କ ବିତର୍କ ଚାଲିଛି, କ'ଣ ସମାଧାନ ବାଟ ଫିଟିଲା?
ନା, ନାଇଁ, ଆଜି ଆମେ ସେ ଦାବି ଉପରେ ପୁଣି ସୁପରିଟେଣ୍ଡେଣ୍ଟକୁ ମିଶିଥିଲୁ। ଏବେ ତାଙ୍କ ଅଫିସରେ ମୁଁ ଠିଆ ହେଇଛି ଯେ ସାର୍ଙ୍କୁ ଆମେ ଲିଖିତ ଆକାରରେ ଦେଲୁ ଯେ ଆମର ଯେଉଁ ଚାରିଟା ଦାବି, ସେ ଦାବି ଚାରିଟାକୁ ଆପଣ ଗ୍ରହଣ କରନ୍ତୁ ଆଉ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ। କିନ୍ତୁ ସିଏ ତାଙ୍କ ଭାଷାରେ ପ୍ରତିଶ୍ରୁତି ଦେଲେ ଯେ କହିଲେ ମଧ୍ୟ ମୋ କଥା ବିଶ୍ୱାସରେ ନିଅନ୍ତୁ ଆପଣମାନେ। ଆଉ ଆମ ସାମ୍ନାରେ ଏସ୍ପିଙ୍କୁ ଫୋନ୍ କରି କହିଲେ ସୁରକ୍ଷା ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ। ନମ୍ବର 1 ହେଲା ଯେ ଆମର ନମ୍ବର 1 ଦାବି ହେଲା ଯେ ଆମର ଅଫଲାଇନ୍ ବିକିବା ପାଇଁ ଆମ ଅନୁମତି ଦିଆଯାଉ, କେବଳ ଅନଲାଇନ୍ ପ୍ଲାଟଫର୍ମରେ ବିକିପାରିବୁ ନାହିଁ। ଯେଉଁ ଆମେ ଦେଇଥିଲୁ ସେଇଟାକୁ ସିଏ ସେ ସର୍ତ୍ତରେ ଥିଲା, ସେଇଟାକୁ ଏଗ୍ରି କଲେ, ତାର ସେଇଟା ମଧ୍ୟ ରାଜି ହେଲେ ଏବଂ ଆମ ଲିଖିତ ଆକାରରେ ମଧ୍ୟ ତାର ମିଳିଲା କପି ଯେ ଆପଣମାନେ ନିଜର ବିଲିଂ କରିପାରିବେ। ନମ୍ବର 2 ହେଲା ଯେ ସୁରକ୍ଷା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେବ, ଏମିତି ଦୋକାନ ମୁହଁରେ ଯେ ଗଣ୍ଡଗୋଳ ମାଡ଼ଗୋଳ ହେଇପାରେ, ତେଣୁକରି ତା ପାଇଁ ମଧ୍ୟ ସେ ନିଜେ ଏସ୍ପିଙ୍କୁ ଫୋନ୍ କରି କହିଲେ, ଆଡ଼ିସନାଲ୍ SP phone କରି କହିଲେ, ସେମାନଙ୍କୁ ଚିଠି ମଧ୍ୟ ପଳେଇଛି। ତାପରେ ସୁରକ୍ଷା ଦିଗ ପ୍ରତି ଆମ ପାଖରେ ଲୋକ ପହଞ୍ଚିବେ ବୋଲି ସେ ଆଶ୍ୱାସନା ଦେଉଛନ୍ତି। ନମ୍ବର 3 ହେଲା ଯେ ଆମର ଯେଉଁ ବନ୍ଦ ହେଇଯାଇଥିଲା 2 ମାସ, ଆମେ ଅଲରେଡ଼ି ଟଙ୍କା ସବୁ ଡିପୋଜିଟ୍ କରିଦେଇଥିଲୁ ଲକ୍ଷ ଲକ୍ଷ ଟଙ୍କା, ସେ ଯାକୁ ଆମକୁ ଆଗାମୀ ଦିନରେ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଆମକୁ ଆଉ ତାପରେ ବୋଝ ପକାନ୍ତୁନି। ସେଇଟା ମଧ୍ୟ ସେ ଲେଖିକିରି ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେବେ ବୋଲି କହୁଛନ୍ତି, ଆମେ ସେଇଟା ଲିଖିତ ଆକାର ଦେଲୁ। ନମ୍ବର 4 ହେଲା MGQ, ସେଇଟାକୁ ମଧ୍ୟ ସେ ରାଜି ହେଇଯାଉଛନ୍ତି। ସବୁ ଆମେ ଯେଉଁ ଚାରିଟା ଦାବି ରଖିଥିଲୁ ସବୁ ଜାଗାରେ ସେ ବର୍ତ୍ତମାନ କୌଣସି ସର୍ତ୍ତ ରଖୁନାହାନ୍ତି ଯେ ଆପଣମାନଙ୍କୁ ଆମେ ସହଯୋଗ କରିବୁ ଆଉ ସମାଧାନର ବାଟ ମଧ୍ୟ ଫିଟେଇବୁ, ତେଣୁକରି ଆପଣମାନେ ଷ୍ଟାର୍ଟ କରନ୍ତୁ, ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ, ଆପଣଙ୍କ ଦାବିକୁ ଗ୍ରହଣ ମଧ୍ୟ କରୁଛୁ।
କିଛି ଜାଗାରେ ଅମାନିଆ ବ୍ୟବସାୟୀ ରହୁଛନ୍ତି, ସଂଘ ପକ୍ଷରୁ ଆପଣ କ'ଣ ଆପିଲ୍ କରିବେ? ଯେହେତୁ ଭିଡ଼ ଜମିବ, କିଛି ଜାଗାରେ ଧାଡ଼ି ବାନ୍ଧିବାର ନଜରକୁ ଆସିଲାଣି, ଆପଣ କ'ଣ ଆପିଲ୍ କରିବେ?
ନାଇଁ, ଅମାନିଆ ଯେଉଁମାନେ ହେଉଛନ୍ତି, ମୁଁ ସେମାନଙ୍କୁ ଏତିକି ଅନୁରୋଧ କରିବି ଯେ ନିୟମ କାନୁନ ପ୍ରକାର ଯଦି ଚଳିବା, ତାହେଲେ ଆମକୁ କୌଣସି ବାଧାବିଘ୍ନ କିଏ ମଧ୍ୟ ଛୁଇଁ ପାରିବନି। ଯଦି ବା ଅମାନିଆ ହେବା, ବେନିୟମ କାର୍ଯ୍ୟ କରିବା, ତାହେଲେ ନାନା ଅସୁବିଧାର ସମ୍ମୁଖୀନ ହେବା, ତା ପାଇଁ ଆମେ ହିଁ ହଇରାଣ ହେବା, ଆ ପାଇଁ ଆଉ କିଏ ହଇରାଣ ହେବନି। ତେଣୁକରି ମୁଁ ସମସ୍ତ ମୋର ବନ୍ଧୁମାନଙ୍କୁ, ମୋର ଭାଇମାନଙ୍କୁ ଅନୁରୋଧ କରୁଛି, ବିକ୍ରେତା ବନ୍ଧୁମାନଙ୍କୁ, ରିଟେଲରମାନଙ୍କୁ, ଯେ ସେମିତି କାମ କରନ୍ତୁନି, ଅଯଥାରେ ହଇରାଣ ହୁଅନ୍ତୁ ନାହିଁ।